ହ୍ୟାଲୋ ଏଭ୍ରିୱାନ୍, ମୁଁ ତନ୍ମୟ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆସ ବ୍ଲଗିଂ କରିବା ଚ୍ୟାନେଲର। ଏଇଟା ଆମର ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ତ ଆଜିକାର ବ୍ଲଗ୍ରେ ଆମେ ଯାଉଛୁ, ଆମର ଅଫିସର ଗୋଟେ ଟୁର୍ ଅଛି। ତ ଆମେ ଯାଇକି ପହଞ୍ଚିବୁ। ବର୍ତ୍ତମାନ ଇନଷ୍ଟାଗ୍ରାମ ଆଉ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡିଂ ଅଛି ଯେଉଁ ଜାଗା, ସେଇଟା ହେଉଛି ଦେଓମାଳି। ଦେଓମାଳି ଯେଉଁଟାକି କୋରାପୁଟରେ ଯେଉଁଟାକି ଅଛି। ଆମେ ବର୍ତ୍ତମାନ ଆମ ବସ୍ ଆସି ଲାଗିଗଲାଣି, ଆପଣମାନେ ଦେଖନ୍ତୁ। ଏଇଟା ଆମର ଅନ୍ନପୂର୍ଣ୍ଣା ବସ୍। ଇଏ ଆମର ନାରାୟଣ ଭାଇ।
କାଳକୁଣ୍ଡା।
ଇଏ ବି ଆମର ଭାଇ, ଆମର ଜଣେ ଅଫିସର କଲିଗ, ସିଏ ବି ଯିବେ। ପଛପଟେ ଅନ୍ନପୂର୍ଣ୍ଣା ବସ୍ ଆପଣମାନେ ଦେଖୁଛନ୍ତି। ତ ବର୍ତ୍ତମାନ ଆମେ ଯିବା। ମୋ ସାଙ୍ଗରେ ଚିନ୍ମୟ ଭାଇ, ଏଠି ରଜତ ଭାଇ। ଭାଇ, ହାଏ ଭାଇ। ତ ଆମେ ଯାଉଛୁ। ଆଜିକାର ଟ୍ରିପ୍ କେମିତି କ'ଣ ହେଉଛି, ଆମ ସାଙ୍ଗରେ ପୁରା ଏଇ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ନା କ'ଣ ଭାଇ?
ଭାଇ, ସମସ୍ତଙ୍କୁ ମୋର ପ୍ରଥମତଃ ହାପି ନ୍ୟୁ ଇୟର, କାରଣ ମୁଁ ଏଇଟା ପ୍ରଥମ ଭିଡ଼ିଓରେ, ମାନେ ନୂଆ ପ୍ରଥମ ଭିଡ଼ିଓରେ ଆସିଛି।
ଏଇ ବର୍ଷର ପ୍ରଥମ ଭିଡ଼ିଓ।
ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର।
ତ ମୁଁ ଆପଣଙ୍କ ସାଙ୍ଗରେ ଦେଖାଉଛି ଏଇ ଭିଡ଼ିଓରେ ଆଉ ଟିକେ ପରେ। ତ ବର୍ତ୍ତମାନ ଆମର ବସ୍ ଆସିକି ଲାଗିଗଲାଣି, ଆପଣମାନେ ଦେଖୁଛନ୍ତି। ଏଇଥିରେ ଆମେ ଯିବୁ ବର୍ତ୍ତମାନ। ଭାଇ ଆମର ଲୁଚି ଲୁଚି ଆଳୁ ପରଟା ସବୁ ଖାଇସାରିଲେଣି, ଅଣା ହେଇଥିଲା ଏଇଠି। ଏ ଦେଖନ୍ତୁ, ଅନ୍ଧାରେ ତ କିଛି ଦେଖା ହଉନି, ସବୁ ସରିଗଲାଣି ଭାଇ। ଲାଇଟ୍ଟା ଲଗେଇବା। ହଉ ଭାଇ, ରୁହ ରୁହ। ହଉ ଭାଇ, ଲାଗିଲା ଲାଇଟ୍। ଏଇ ଭାଇ, ଆଳୁ ପରଟା ଭାଇ ଶେଷ ହେଇଗଲାଣି। ଆହୁରି ରାସ୍ତା ଅଛି, ଆହୁରି ଅଛି, ଆହୁରି ଚିଲିକା ଢାବା ଆହୁରି ଗୋଟେ ଅଛି। ଚିଲିକା ଢାବାରେ ଆମେ ଡାଇରେକ୍ଟ ଦେଖା ହବା। ରେଡ଼ି ରେଡ଼ି
ମାଛ ଚରେଇବା।
ଚାଲିଛି। ଭାଇମାନଙ୍କର ସବୁ ଡିସ୍କସନ୍ ଦେଖନ୍ତୁ ଆପଣ। ତ ବର୍ତ୍ତମାନ ଆମେ ଆମ ବସ୍ ଆସିକି ରହିଛି ଏଇଠି, ଆପଣମାନେ ଦେଖୁଥିବେ ବସ୍ ଗୁଡ଼ା ସବୁ ଆସିକି ରହିଛି। ତ ଆମେ ବର୍ତ୍ତମାନ ଆସିଛୁ କୋଉଠି ଆସିଛେ ଭାଇ? ଆମେ ବର୍ତ୍ତମାନ ଚିଲିକା ଢାବାକୁ ଆସିଛେ। ସେଇଠି ବର୍ତ୍ତମାନ କିଛି ଖାଇବା ପିଇବା କରିକି ଆଉ ଥରେ ପୁଣି ଏଠୁ ଆମେ ବାହାରିବା। ଆଉ ବର୍ତ୍ତମାନ ଆମେ ଯାଉଛୁ ଚିଲିକା ଢାବା। ଏଇଠି ଆମ ଭାଇ ନାଣାଇ ଭାଇ। ହଁ, ଚିଲିକା ଢାବାରେ ଆମେ ବର୍ତ୍ତମାନ ଆସିକି ପହଞ୍ଚୁ।
ଭାଇ, ଠିକ ଅଛି, ବ୍ଲଗିଂ ଚାଲିବ, ଆଗକୁ ସବୁ ଚାଲିବ, କିନ୍ତୁ ଖାଇଦେଲେ ପେଟ ପୁରିଲେ ଆହୁରି ଭଲସେ ବ୍ଲଗିଂ ହବ, ନହେଲେ ବାଉଁଶ ଛାଡ଼ିଦବ, କିଛି ଖାଇପାରିବନି।
ତ ଚାଲ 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 ଚାଲ।
ଆମେ ତ ପୁଣି 3 ଦିନ ରହିବା, ମାନେ ସବୁଦିନ।
ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ।
ସବୁ ପଳେଇ ଆସ।
ତ ବର୍ତ୍ତମାନ ଆପଣ ଭିଡ଼ ଦେଖିପାରୁଥିବେ କୋଉ ଭଳିଆ, ବହୁତ ଭୟଙ୍କର ଭିଡ଼। ବାସୁ ଭାଇ, ମନ ଦୁଃଖ ପୁରା।
ଏଇ ବାସୁ ଦେଶୀ ପୁଅ, ବାସୁ ଦେଶୀ ପୁଛି।
ଏ ଦେଶୀ ମଦ।
ଦେଶୀ ମଦ ପୁଛି।
ବାସୁ ଭାଇ କାଙ୍କଡ଼ା ଖା ରହେ ବାସୁ ଭାଇ। ମୋ ଆଡ଼େ ବି ଗୋଟେ କଙ୍କଡ଼ା ଗୋଡ଼ ହେଇଛି ଘାଣ୍ଟରେ। ହୁଁ, ଚୁଙ୍ଗୁଡ଼ି ଗୋଡ଼। ଆବେ, ଏଡ଼େ ବଡ଼ ଚୁଙ୍ଗୁଡ଼ି ଗୋଡ଼। ମଟନ ଆଉ କଙ୍କଡ଼ା ବେଶୀ ପହଞ୍ଚି ଯାଇଛି ବର୍ତ୍ତମାନ। ମଟନ, କଙ୍କଡ଼ା। ତ ଆମେ ଆସିକି ବର୍ତ୍ତମାନ କୋରାପୁଟରେ ପହଞ୍ଚି ଯାଇଛୁ। ମୋ ପଛପଟେ ରଜତ ଭାଇ, ଏଇଠି ଚିନ୍ମୟ ଭାଇ ସବୁ ଆସିକି ପହଞ୍ଚିଗଲେଣି ଆଉ ସାର୍ ମାନେ ବି ସମସ୍ତେ ଗଲେଣି। ତ ଆମେ ବର୍ତ୍ତମାନ କୁଆଡ଼େ କେମିତି କ'ଣ ଟ୍ରିପ୍ରେ ଯାଉଛୁ ଦେଖାଯାଉ। ମୋତେ ଆସି ଜଣେ ଅଟୋବାଲା ଭାଇନା ଆସି ପଚାରିଲେ, "ଭାଇନା, ତମେ କୁଆଡ଼େ ଯାଉଛ?" ମୁଁ ଖାଲି ମୁଁ ତ ଏଇ ବସି ଏଇଠି ଆସି ବର୍ତ୍ତମାନ ଓହ୍ଲେଇଲି, ମୁଁ ବି ଜାଣିନି ଆମେ ବର୍ତ୍ତମାନ କୁଆଡ଼େ ଯିବୁ। ତ ସିଏ ହସୁଥିଲେ। ତ ଆମେ ଦେଖାଯାଉ ଆଗକୁ ଯାଇ ଆମେ କୁଆଡ଼େ କୁଆଡ଼େ ଯାଉଛେ। ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖିବେ ଗୋଟେ ସେକେଣ୍ଡ। ଗୋଟେ ସକାଳୁ ସକାଳୁ ଗୋଟେ ଭାଇନା ଆମର ଗୋଟେ କାହାକୁ ଗୋଟେ ଅଛି ମୁଣ୍ଡିଆ ମାରୁଛନ୍ତି ବୋଧେ, ନା ଯୋଗ ପ୍ରାଣାୟାମ ବୋଧେ କରୁଛନ୍ତି ସକାଳୁ। ଆଉ ହଉ ଚାଲ। ତ ବର୍ତ୍ତମାନ ଆମର କୋରାପୁଟ ବସଷ୍ଟାଣ୍ଡରେ ଆମେ ଫ୍ରେଶ୍ ହେଇକି ବାହାରି ସାରିଲୁଣି। ଆମର ପଛପଟେ ଯେଉଁ ବସ୍ ଦେଖୁଛନ୍ତି, ଆମେ ଏଇ ବସ୍ଟା ଟୋଟାଲ୍ କମ୍ପ୍ଲିଟଲି ରିଜର୍ଭ ହେଇଛି। ଏଇ ବସ୍ ଥ୍ରୁରେ ଆଜି ଆଉ କାଲି ଆମେ ଟ୍ରାଭେଲିଂ କରିବୁ। ଫର୍ଷ୍ଟ ଦେଖାଯାଉ, ଆମେ ତ ଭାବିଛୁ ମୁଁ ଗୁପ୍ତେଶ୍ୱର ଯିବୁ ବୋଲି, ବଟ୍ ଦେଖାଯାଉ ଆଜି ଆମେ କୁଆଡ଼େ ଯାଉଛୁ ଏଇ ବସ୍ ଥ୍ରୁରେ। ମୁଁ ଆପଣଙ୍କୁ ଭିତରେ ଦେଖାଉଛି କେମିତି ସବୁ ପିଲା ବସୁଛନ୍ତି। ଗୋଟେ ସେକେଣ୍ଡ। ଏଇଟା କରୁଥିଲି ଭାଇ। ହଁ, ପିଲାମାନେ ସବୁ ବସିଗଲେଣି ଆମର ଭାଇମାନେ ସମସ୍ତେ। ଚାଲ ଭାଇ, ଆମର ଡ୍ରେସ୍ ପିନ୍ଧିନାହାନ୍ତି। ବାସୁ भाई, हाय कर दो। हाँ, टर्किश आइसक्रीम का मैं इधर है ओनर। কেমন আছো? इधर अपना दीपक भैया। This is my plate, this is Chinnu bhai's plate. Deepak भाई, गुंड्रू भाई, रजत भैया इधर ना सर हैं अपना। ତ ଏଇଠି ଚାଲିଛି।
Okay, enjoy, let's enjoy. ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାବା ଗୁପ୍ତେଶ୍ୱରଙ୍କ ପୀଠରେ, ଯେଉଁଟାକି ବର୍ତ୍ତମାନ କୋରାପୁଟରେ ହିଁ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ପୁରା ଏଠିକାର ମାହୋଲ। ଏ ହେଉଛି ବାବା ଗୁପ୍ତେଶ୍ୱର ପୀଠ। ଯଦି ଆପଣ କୋରାପୁଟ ପ୍ଲାନିଂ କରିଛନ୍ତି, ତ ଡେଫିନେଟଲି ମହାଦେବଙ୍କ ଦର୍ଶନ କରନ୍ତୁ। ବହୁତ ମାନେ ପ୍ରତ୍ୟକ୍ଷ ଠାକୁର ବାବା ଆମର। ବହୁତ ସୁନ୍ଦର ଜାଗା, ବହୁତ ଗୁପ୍ତେଶ୍ୱର ମହାଦେବଙ୍କର ଜାଗା ଏଇଟା କୋରାପୁଟରେ ଅଛି। ଯଦି ଆପଣମାନେ ଦେଓମାଳି ଆସୁଛନ୍ତି, ଆପଣ ଯଦି ପ୍ଲାନ୍ ଅଛି, ତ ଡେଫିନେଟଲି ଗୁପ୍ତେଶ୍ୱର ମହାଦେବକୁ ଆସିକି ଏଇଠି ଆସିକି ଦର୍ଶନ କରନ୍ତୁ ଠାକୁରଙ୍କୁ, କାରଣ ଇଏ ବହୁତ ମାନେ ପ୍ରତ୍ୟକ୍ଷ ଠାକୁର ଏଠିକାର। ଯେହେତୁ ଆଜି ଶନିବାର ବୋଧେ ମୋତେ ଲାଗୁଛି, ସେଥିପାଇଁ ବୋଧେ ଭିଡ଼ କମ୍ ଅଛି। ଆଉ ଏଠି ନେଟୱାର୍କ ଫେଟୱାର୍କ କିଛି ବି ନାହିଁ। ଜଙ୍ଗଲଜାତ ଦ୍ରବ୍ୟ ବି ଏଠି ବିକ୍ରି ହେଉଛି, ଦେଖନ୍ତୁ ଆପଣମାନେ, ଯେମିତିକି ଝୁଣା, ଏଠି ଠାକୁରଙ୍କ ଭୋଗ ବି। ହ୍ୟାଲୋ। ହ୍ୱାଟ୍ସଆପରେ ନହେଲେ ମେସେଜ ଆସିବ ନା ଏପିସୋଡ଼ ଏଠି
ନହେଲେ।
ବୋପା ମା, ଏ ଏକ ନମ୍ବର। ତ ବର୍ତ୍ତମାନ ଆମେ ସବୁ ପାହାଡ଼ ଉପରକୁ
ଦର୍ଶନ ପାଇଁ,
ଭଗବାନଙ୍କ ଦର୍ଶନ ପାଇଁ ଯାଉଛୁ। ଆପଣମାନେ ଦେଖୁଛନ୍ତି କେଯାଏ ସିଡ଼ି।
ତଳକୁ ଟିକେ ଦେଖେଇ ଦିଅ ନା, କେତେ ଆଡ଼େ ଆସିଲେଣି।
ବହୁତ ତଳୁ ଆସିଲେଣି। ଉପରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ସେଠିକାର ଓଭରଭ୍ୟୁ। ଏଠି ଭିଡ଼ିଓ କରିବା ମନା, ତ ସେଥିପାଇଁ ମୁଁ ଆପଣଙ୍କୁ ଏଇ ପର୍ଯ୍ୟନ୍ତ ହିଁ ଦେଖାଇ ପାରୁଛି। ଏ ଭିତରେ ଠାକୁରଙ୍କ ଅଛନ୍ତି, ଏ ତ ଭିଡ଼ିଓ କରିବା ଆଲାଉ ନାହିଁ। ଆପଣ ଦେଖନ୍ତୁ, ତଥାପି ଯେତିକି ବାଟ ହେଇପାରିବ ମୁଁ ଆପଣମାନଙ୍କୁ ଦେଖାଉଛି। ମନ୍ଦିର ଭିତରେ ତ ଆଲାଉ ନାହିଁ ମାନେ ଫଟୋଗ୍ରାଫି କରିବା କି ଭିଡ଼ିଓସ୍ ବନେଇବା, ତ ମୁଁ ଏଇଟା ଆପଣଙ୍କୁ ମନ୍ଦିର ବାହାରର ମାନେ ଦେଖାଉଛି ଓଭରଭ୍ୟୁ, କେତେ ସୁନ୍ଦର ହେଇଛି। ଭିତରେ ତ ଆଲାଉ କଲେନି ନା କ'ଣ ଭାଇ, ଫଟୋ ଭିଡ଼ିଓ କରିବା ପାଇଁ? ଠାକୁରଙ୍କୁ ଆମେ ବି ଦେଖେଇ ପାଇଲୁନି ଆପଣମାନଙ୍କୁ, କିନ୍ତୁ ଆପଣଙ୍କୁ ଏଇ ଏଠିକାର ଓଭରଭ୍ୟୁଟା ଆପଣଙ୍କୁ ଏଠିକାର ଦେଖାଉଛୁ। ବର୍ତ୍ତମାନ ଆମେ ଖସୁଛୁ ପାହାଚକୁ ପାହାଚ। ଦେଖନ୍ତୁ ଆପଣମାନେ, ଏଇ ଜିନିଷଟା ବଢ଼ିଆ ହେଇଛି ନା?
ଏପଟେ ସବୁ କାମ ଚାଲିଛି, ମନ୍ଦିର ପରିବେଶ ସଫାସୁତୁରା ପାଇଁ କାମ ଚାଲିଛି ସବୁ।
ଦେଖନ୍ତୁ ଆପଣମାନେ, ଏଠି ସଫାସୁତୁରା ପାଇଁ ଚାଲିଛି।
ତାକୁ ସଫା କରୁଛନ୍ତି ଭାଇମାନେ।
ଚାଲ।
ଏଠି ଗୋଟେ ପିଏସପି ର ସର୍ଭେ ଚାଲିଛି। ବେଲ୍ଟଟାକୁ କାଢିକି ଆଇଲି, ପ୍ୟାଣ୍ଟ ଢିଲା ଅଛି, ସେ ଖସିବ ବୋଲି ପକେଟ ହାତ ଠିକ ରେଞ୍ଜ ପାଉନାହିଁ ତଳକୁ।
ମୁଁ ଆମ ଘର ପାଇଁ, ଚିନ୍ମୟ ଭାଇ ତାଙ୍କ ଘର ପାଇଁ, ଆଉ ବାକି ଭାଇମାନେ ସବୁ ଭାବୁଛନ୍ତି ନେବେ ନା ନାହିଁ। ନେଲୁ ମୁଁ ଅଧ କିଲୋ ଚୁଣା।
କୋଉଟା କିଲୋ 200? ଆଳୁ କେତେ? 100 ଟଙ୍କା କହୁଛନ୍ତି, 150 ଟଙ୍କା କହୁଛି।
ତ ଆମେ ବର୍ତ୍ତମାନ ଡୁଡୁମା ୱାଟରଫଲ୍ ଆସି ପହଞ୍ଚିଗଲୁଣି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ପାହାଡ଼। ଆପଣଙ୍କୁ ଡୁଡୁମା ୱାଟରଫଲ୍ଟା ଯାଇକି ଦେଖାଉଛି ଆପଣଙ୍କୁ। ତଳେ ଅଛି ଆକ୍ଚୁଆଲି, ଆମେ ଆକ୍ଚୁଆଲି ବର୍ତ୍ତମାନ ଉପରେ ଅଛୁ। ତ ମୁଁ ତଳେ ଯାଇକି ଆପଣମାନଙ୍କୁ ଡୁଡୁମା ୱାଟରଫଲ୍ଟା ଦେଖାଉଛି।
ଆରେ ଆସ, ଏ ଫଟୋଟେ ଉଠେଇଦବା, ଯିବା ଆସ। ପଛ ନା ଆଗୁଆ?
ଏଇଟା ହେଉଛି ଡୁଡୁମା, ଏଇଟା ହେଉଛି ଡୁଡୁମା ୱାଟରଫଲ୍, ଆପଣମାନେ ଦେଖୁଛନ୍ତି। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। This is actually real Koraput. ମୁଁ ଯାଉଛି।
ତ ସେଠି 2 ଦିନ ଭିତରେ ଜଏନ୍ କରିଲା ପରେ ସେ ଯୋଉ ଠକ୍ କରିକି ସାଉଣ୍ଡ ଶୁଣେଇବେ, ଆମେ ଭାରି ଖୁସି।
ଆଉ ଟିକେ କାଠ ନହେଲେ ଏଠି ଆଣ।
ନିନ୍ଦା ନିନ୍ଦା ଗାମୁଛା ଦରକାର।
Morning all. ଆଜି ହେଉଛି ଆମ କୋରାପୁଟ ଟ୍ରିପ୍ର ଡେ 2। ତ ମୋ ମୁହଁରେ ଦେଖିକି ଆପଣ ଜାଣିପାରୁଥିବେ ଯେ ଆମେ ବର୍ତ୍ତମାନ ଉଠିଲୁ। ତ ଆମେ ଯେଉଁ ଜାଗାରେ ନାଇଟ୍ ଷ୍ଟେ କରିଥିଲୁ, ତ ମୁଁ ଗୋଟେ ଛୋଟ ଛୋଟ କ୍ଲିପ୍ ହିସାବରେ ଆପଣଙ୍କୁ ଦେଖେଇଥିଲି। ତ ବର୍ତ୍ତମାନ ସକାଳ ହେଇଯାଇଛି, ତ ମୁଁ ଆପଣଙ୍କୁ ଦେଖାଉଛି ସକାଳୁ ଉଠିବାର କ'ଣ କ'ଣ ଭ୍ୟୁ ଅଛି ଏଠିକାର, ଆପଣ ଦେଖନ୍ତୁ। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ ଆପଣମାନେ। ତ ଯେମିତିକି ଆପଣମାନେ ଦେଖିଲେ, ଆପଣ ଯଦି କୋରାପୁଟ ଆସୁଛନ୍ତି, ଗୋଟେ ମର୍ଣ୍ଣିଂରେ ଏଇଭଳିଆ ଭ୍ୟୁ ଯଦି ପାଇବାକୁ ଚାହୁଁଛନ୍ତି, ଆପଣ ଡେଫିନେଟଲି ଆସନ୍ତୁ ନନ୍ଦପୁର। ନନ୍ଦପୁରରେ ଅଛି ଏଇଠି ଗୋଟେ ରେଜର୍ଟ ଅଛି। ଏ ରିସର୍ଟର ନାଁଟା ଗୋଟେ ସେକେଣ୍ଡ, ମୋ ମନେ ପଡ଼ୁନି, ମୁଁ ଯାଇକି ଆପଣଙ୍କୁ ଦେଖାଉଛି ଏ ରିସର୍ଟର ନାଁଟା କ'ଣ ଅଛି। ରିସର୍ଟ ହେଉଛି, ଡାଇରେକ୍ଟ ଦେଖେଇ ଦେଉଛି ଆପଣଙ୍କୁ ରିସର୍ଟର ନାଁ ଏଇଠି ଉପରେ ମେନସନ୍ ହେଇଛି ନମ୍ବର ସହ। ଏଇଟା ହେଉଛି ସେ ରିସର୍ଟ। ଆପଣମାନେ ଆସିଲେ ଏଇଠି ନାଇଟ୍ ଷ୍ଟେ କରିପାରିବେ। ମାହୋଲ ଦେଖନ୍ତୁ, କେତେ ସୁନ୍ଦର ମାହୋଲ। କ୍ୟାମ୍ପଫାୟାର ଫ୍ୟାମ୍ପଫାୟାର ବଗେରା ସବୁ ଆପଣ ଏଇଠି କରିପାରିବେ। ତ ବହୁତ ସୁନ୍ଦର ଜାଗା। ଆପଣମାନେ ଯଦି କୋରାପୁଟ ପ୍ଲାନିଂ କରୁଛନ୍ତି, ତ ଏଇ ଜାଗାରେ ଆସିକି ଡେଫିନେଟଲି ନାଇଟ୍ ଷ୍ଟେ କରନ୍ତୁ ଆଉ ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଆପଣ ଏଇଠି ରହିପାରିବେ। ତ ବର୍ତ୍ତମାନ ତ ସକାଳ ହେଇଛି, ଆଜି ଡେ 2, ସଣ୍ଡେ। ତ ଆଜି ଆମେ ଦେଓମାଳି ବାହାରିବୁ ଆଉ ଟିକେ ପରେ। ତ ମୁଁ ଆପଣଙ୍କୁ ଦେଖାହେଉଛି ଡାଇରେକ୍ଟଲି ଆଉ କିଛି ସମୟ ପରେ। ତ ବର୍ତ୍ତମାନ ଆମେ ଆସିକି ରାଣୀ ଡୁଡୁମାରେ ଆସି ପହଞ୍ଚି ଯାଇଛୁ। ମୋ ପଛପଟେ ଆପଣ ଦେଖିପାରୁଥିବେ ଗେଟ୍ ରାଣୀ ଡୁଡୁମା। ଆଉ ସେଇଟା ଡୁଡୁମା ଆକ୍ଚୁଆଲି ଯେଉଁଟା, ସେଇଟା ଫର୍ଷ୍ଟ ବଡ଼ଟା, ଏଇଟା ଛୋଟ ରାଣୀ ଡୁଡୁମା। ଏଇଟା ଛୋଟ ତ ନୁହେଁ, ଏଇଟା ବି ବହୁତ ବଢ଼ିଆ ଗୋଟେ ବହୁତ ସୁନ୍ଦର ଜାଗା। ଆପଣମାନଙ୍କୁ ମୁଁ ଏଠିକା ଟୋଟାଲର ଓଭରଭ୍ୟୁ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ।
ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ଦେଖାଉଛି ରାଣୀ ଡୁଡୁମା ବର୍ତ୍ତମାନ ୱାଟରଫଲ୍ ଆମେ ଆସି ପହଞ୍ଚିଛୁ। ବର୍ତ୍ତମାନ ଭାଇମାନେ ସମସ୍ତେ ଯିବେ ଗାଧେଇବେ। ମୁଁ ତ ମର୍ଣ୍ଣିଂରେ ହିଁ ଫ୍ରେଶ୍ ହେଇଯାଇଛି ରୁମ୍ରେ, ତ ମୋର ଗାଧେଇବାର ନାହିଁ। ତ ଆପଣମାନଙ୍କୁ ମୁଁ ଡାଇରେକ୍ଟ ରାଣୀ ଡୁଡୁମା ୱାଟରଫଲ୍ ପାଖରେ ଯାଇ ମିଟ୍ ହେଉଛି।
ଆରେ ଏନ୍ତା ତମେ ଚାଲ ରେ।
ଏ ଏନ୍ତା ଚାଲ ରେ।
ତମେ ଆଇଲେ ପୁଣି ସିଏ କୁଆଡ଼େ ଗଲା?
ଲେଟ୍ କ୍ୟୁଁ କରିସ୍?
ଆରେ କ୍ୟାମେରା ମୁଁ ଆଉଛି।
ତ ବର୍ତ୍ତମାନ ଆମେ ଯିବା ରାଣୀ ଡୁଡୁମା ୱାଟରଫଲ୍ ପାଖକୁ।
ରାଣୀ ଡୁଡୁମା ରାଣୀ ଖୋଜିସ୍, ରାଣୀ ଖୋଜିସ୍।
ए राजा इधर बैठे हैं, राजा, रानी डुडुमा के राजा।
हम रानी खोजिस, हम रानी खोजिस।
इधर इधर कटवाड़ा बैठे हुए हैं, दीपक भैया, अपना दीपक भैया कटवाड़ा, मिनी गूगल, उनको सबको सबके बारे में नॉलेज होता है।
और हम दोनों सिपाही बैठे हैं, सिपाही।
इधर सिपाही बैठे हैं।
अब हम रानी ढूंढने जा रहे हैं।
रानी डुडुमा।
କାଲି ଯାଇଥିଲେ ଆମେ ଡୁଡୁମା।
ଆଜି?
ଏକ୍ସପିରିଏନ୍ସ ଏତେ ଭଲ ନଥିଲା। ଆଜି ରାଣୀ ଡୁଡୁମା ଦେଖାଯାଉ। ଗରିଲାକୁ ପ୍ରଥମ ଦେଖିଲି, ସେ ମାଗିଲାଣି। କଣ କରିବା, କିଛି ଆମ ପାଖରେ ନାହିଁ ଦେବା ପାଇଁ।
ଗୋରିଲା ହୋଇସ୍, ଗୋରିଲା ପ୍ରଥମରୁ ମାଗିସ୍ କା ମାଗିସ୍ ଅଣ୍ଡା ଭାତ ଆରେ ଅଣ୍ଡା ଭାତ ଖାଇସ୍, ଅଣ୍ଡା ଭାତ।
ମାଗିସ୍।
ଏ ରେ ସମସ୍ତେ ମିଶିକି ରୁହ, ମିଶିକି ଯିବା।
ଅଣ୍ଡା ଭାତ ଖାଇସ୍, ଅଣ୍ଡା ଭାତ।
ଏଇ ଏରା ଏମିତି କାଇଁ ହଉଛୁ କିରେ?
ଆପଣଙ୍କୁ ବର୍ତ୍ତମାନ ଝରଣାର ସାଉଣ୍ଡ ବି ବୋଧେ ମେ ବି ଶୁଭୁଥିବ। ଏଠି ଠାକୁରାଣୀ ଗୋଟେ ଅଛନ୍ତି, ଦେଖନ୍ତୁ ଆପଣମାନେ। ଦେଖୁଛି ଆପଣଙ୍କୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାଣୀ ଡୁଡୁମାରେ। ମୁଁ ଆପଣଙ୍କୁ ଦେଖାଉଛି ରାଣୀ ଡୁଡୁମା ଜଳପ୍ରପାତ। ଭାଇ ଆମର ଫଟୋ ଫଟୋ ଉଠାଉଛନ୍ତି ବର୍ତ୍ତମାନ ବ୍ୟସ୍ତ ଚିନ୍ମୟୀ, ଯାହାକୁ ଆପଣମାନେ ଦେଖିଥିଲେ ଆମ ପୂର୍ବ ଗୋଟେ ବ୍ଲଗରେ, ଜେସିବି ଭିଡ଼ିଓରେ ଆପଣ ଦେଖିଥିଲେ ଭାଇଙ୍କୁ। ସେ ବର୍ତ୍ତମାନ ରାଣୀ ଡୁଡୁମାରେ ବର୍ତ୍ତମାନ ଫଟୋ ସୁଟ୍ କରୁଛନ୍ତି ଭାଇ ଆମର। ଦେଖନ୍ତୁ ଆପଣମାନେ, ଏଠିକାର ଟୋଟାଲ ମୁଁ ଓଭରଭ୍ୟୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଜାଗା। ଏଠି ଆମ ରଜ ଭାଇ ଗାଧଉଛନ୍ତି, ଆପଣ ଦେଖନ୍ତୁ। ଦୀପକ ଭାଇ, ପାଣି କୋଉଭଳିଆ ଥଣ୍ଡା? ଦୀପକ ଭାଇ, ପାଣି କୋଉଭଳିଆ ଥଣ୍ଡା? ମଝିରେ ଗରମ ଅଛି, ସାଂଘାତିକ ଥଣ୍ଡା ପାଣି। ହଁ, ଗାଧେଇନୁ ରେ?
ପୁରା ଫୁଲ ବବାଲ।
ହଁ।
ଥରେ ଯାଇଛି, ତାପରେ ବସିନି, ପଳେଇ ମୁଣ୍ଡ ବି ବୁଡେଇନି।
ରାଣୀ ଡୁଡୁମାରେ ଆପଣ ଯଦି ଭୋଜି ଭାତ କରିବାର ଯଦି କିଛି ପ୍ଲାନିଂ ଅଛି, ତ ଆପଣମାନଙ୍କୁ ଦେଖନ୍ତୁ କେତେ ସୁନ୍ଦର ଜାଗା। ଏଇଠି ଆପଣମାନେ ଭୋଜି ଭାତ ସବୁ କରିପାରିବେ। ଏଠି ଗୋଟେ ଛୋଟିଆ ପାର୍କ ଟାଇପ୍ ରହିଛି ସେ ତଳେ। ଆପଣ ଏଇଠି ରୋଷେଇବାସ ସବୁ ପ୍ଲାନିଂ କରିପାରିବେ। ଆପଣଙ୍କୁ ଦେଖାଉଛି।
ରେଡି, 10 ମିନିଟ୍ ଖଣ୍ଡେ କରେ। ଚିନୁ, ମୁଁ ମଟନ ଖାଇବି, ମୁଁ ମଟନ ଖାଇବି, ଝୋଳ ସହିତ ଭାତ ଖାଇବି।
ଶୋଇଲେ ବାଥରୁମ୍ ଫାଥରୁମ୍ ଗଲେ ଭଲ ଲାଗିଲା ନା। ଆଉ ଇଏ ବାବା ଏଠି ଶୋଇଥାନ୍ତା।
ବର୍ତ୍ତमान दीपक भाई हमारा वीडियो ले रहे हैं, सिनेमैटिक शूट। आप लोग देख रहे हैं कितना बढ़िया व्यू आपको दिखाई दे रहा है अभी आप देख रहे हो। ये देवमाली का पूरा पीक पे हम लोगों खड़े। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦେଓମାଳିରେ ହିଲ୍ ପିକ୍, ଯେଉଁଟାକି ହାଇଏଷ୍ଟ ପିକ୍ ଅଫ୍ ଓଡ଼ିଶା। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ କେତେ ସୁନ୍ଦର ସୁନ୍ଦର ଜାଗା ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆଉ ଟିକେ ଘଣ୍ଟାଟେ ପରେ, ଏବେ ତ 4:30 ପରେ ହେଲାଣି, ଆଉ ଘଣ୍ଟାଟେ ପରେ ବର୍ତ୍ତମାନ ଏଇଠି ସନସେଟ୍, ଗୋଟେ ବ୍ୟୁଟିଫୁଲ୍ ସନସେଟ୍ର ନଜାରା ଦେଖିବାକୁ ମିଳିବ। କେତେ ସୁନ୍ଦର ଜାଗା ଦେଖନ୍ତୁ, ପୁରା ଚାରିଆଡ଼େ ମାଉଣ୍ଟେନ୍ ସେ ମାଉଣ୍ଟେନ୍। ଏମିତି ହିଁ ତାକୁ କୁହାଯାଏନି ଓଡ଼ିଶାର ହାଇଏଷ୍ଟ ପିକ୍, ଓଡ଼ିଶାର ସବୁଠୁ ଉଚ୍ଚ ଜାଗା ଦେଓମାଳି। କିନ୍ତୁ ମୁଁ ଗୋଟେ ଜିନିଷ କହିବାକୁ ରଖିବା ପାଇଁ ଚାହିଁବି ଯେ ଯଦି ଆପଣମାନେ ଆସୁଛନ୍ତି ଦେଓମାଳି ହିଲ୍ ପିକ୍, ତ କାଇଣ୍ଡଲି ଏମିତି ସବୁ କଚଡ଼ାମି ଦୟାକରି କରନ୍ତୁନି। ଦେଖନ୍ତୁ ମୁଁ ଯେଉଁଠି ଠିଆ ହେଇଛି କେତେ ସାରା ଅଳିଆ ଦେଖନ୍ତୁ, କେତେ ସାରା, ବହୁତ ସାରା ଅଳିଆ। ତ ଆପଣ ଯଦି ଆସୁଛନ୍ତି, ଆପଣ ଯଦି କିଛି ପ୍ରୋଗ୍ରାମ୍ ଫ୍ରୋଗ୍ରାମ୍ କିଛି ବି ଆପଣଙ୍କର ପ୍ଲାନିଂ ଅଛି, ତ କାଇଣ୍ଡଲି ଏଗୁଡ଼ାକୁ ନେଇକି ଏଠି ଡଷ୍ଟବିନ୍ର ବି ବଢ଼ିଆ ସୁବିଧା କରାହେଇଯାଇଛି। ତ ଆପଣ ତାକୁ ଏକାଠି କରିକି ଯଦି ଆପଣ ସରି ମାନେ ଆପଣଙ୍କର ଯଦି ପ୍ଲାନିଂ ସରିଯାଉଛି ସବୁ ଟ୍ରିପ୍ର, ତ ସେସବୁ ଆପଣଙ୍କର ଯେତିକି ସବୁ ଗାର୍ବେଜେସ୍ ରହିଲା ସେଇଟା ସବୁ କାଇଣ୍ଡଲି ଡଷ୍ଟବିନ୍ ୟୁଜ୍ କରନ୍ତୁ, ଡଷ୍ଟବିନ୍ରେ ପକାନ୍ତୁ। ଏଠି ଲୋକ ବି ଅଛନ୍ତି ଡଷ୍ଟବିନ୍ରେ, ସେମାନେ ମାନେ ଅଳିଆକୁ ଏକାଠି କରିକି ନେଉଛନ୍ତି ପାହାଡ଼ ତଳକୁ। ତ କାଇଣ୍ଡଲି ଯଦି ଆପଣମାନେ ଆସୁଛନ୍ତି ଦେଓମାଳି, ତ କାଇଣ୍ଡଲି ଏଭଳିଆ ମାନେ ଏସବୁ ଜିନିଷ ମାନେ ଠିକ୍ ନୁହେଁ। ଏଇଟା ସବୁ ମାନେ ଯେଉଁମାନେ ଆସନ୍ତି ନେଚର୍ ଲଭର୍, ସେମାନଙ୍କୁ ବହୁତ ଏ ଜିନିଷ ଖରାପ ଲାଗେ। ତ ମୁଁ ବି ୱାନ୍ ଟାଇପ୍ ଅଫ୍ ଗୋଟେ ନେଚର୍ ଲଭର୍, ମୋତେ ବି ଭଲ ଲାଗେ ପାହାଡ଼ ହେଲା, ଝରଣା ହେଲା, ଏସବୁ ଜାଗା। କିନ୍ତୁ ସେ ଜାଗାରେ ଯେତେବେଳେ ମୁଁ ଦେଖୁଛି ଏସବୁ ଜିନିଷ, ଦେଖନ୍ତୁ କେତେ ସାରା, ଯୁଆଡ଼େ ଅନେଇଲେ ସିଆଡ଼େ। ଯେତେବେଳେ ମୁଁ ଏସବୁ ଜିନିଷ ଦେଖୁଛି ମୋତେ ବହୁତ ଖରାପ ଲାଗେ। ତ କାଇଣ୍ଡଲି ଏସବୁ ଜିନିଷ କରିବେନି। ତ ବର୍ତ୍ତମାନ କେମିତି ଏଇଠି ଦେଓମାଳି ହିଲ୍ ପିକ୍ ଉପରେ କେମିତି ଏନ୍ଜୟମେଣ୍ଟ କରୁଛନ୍ତି ଲୋକମାନେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। अपना रजत भैया इधर देख रहे हैं, नाच देख रहे हैं।
बहुत बहुत एंजॉय चल रहा है।
भयंकर एंजॉय चल रहा है इधर।
Hello hello hello.
ବର୍ତ୍ତମାନ ଆମେ ଫେରୁଛେ, ବସ୍ରେ ଅଛୁ।
ରିଟର୍ନ କରୁଛୁ ଭାଇ।
ତ ବର୍ତ୍ତମାନ ଆମେ ବାହାରର ଭ୍ୟୁ ଆପଣମାନଙ୍କୁ ଦେଖାଉଛୁ ବସ୍ରୁ, ନା କ'ଣ?
ଦେଖ ଦେଖ, ବାହାର ଦେଖ, ଆମର ଟାଇମ୍।
ସରି ସରି।
ଆପଣ ତ ଆମକୁ ସଦାବେଳେ ଦେଖିପାରୁଥିବେ।
ହଁ।
ଭାଇ, ସେମିତି ଥାଅ, ଗାଡ଼ି ବୁଲିବ ରାଇଟ୍ ସାଇଡ୍।
ହଁ।
ଲେଫ୍ଟ ବୁଲିବ।
ସେମିତି ହିଁ ଅଛି ବାବା।
ଗାଡ଼ି ଲେଫ୍ଟ ବୁଲିବ ଆଉ।
ରପ୍ପା ରପ୍ପା, ପୁରା ରପ୍ପା ରପ୍ପା। ଆମେ ପୁରା ହିଲ୍ ଟପ୍ରୁ ଫେରୁଛୁ, ପିକ୍, ଓଡ଼ିଶାର ତ ହାଇଏଷ୍ଟ ପିକ୍ରୁ ଆମେ ଫେରୁଛୁ।
ଆରେ ବାସ ତର୍କି ଯାଇଛି।
ଏ ବାସ ନାଚିଲା ରେ।
ନା, ଆମେ ସିଧା ସିଧା ଯା। ଏପଟେ ତମେ ଓହ୍ଲେଇଲେ ଡର ଲାଗିବନି ଏପଟେ? କିଛି ହବନି ଭାଇ, ଦେଖାଯାଉନି। ଆରେ ଆମେ ସିଧା ଯିବା, ଆମେ ସିଧା ଯିବା। ଏପଟ ରୁଟଟା ଗୋଟେ ଦେଖୁନା।
ଏପଟେ ଭାଇ ବାଇକ୍ ଆସିପାରିବେ।
ହଁ।
ତ ଆଜିକାର ଦେଓମାଳି ଟ୍ରିପ୍ ଆପଣମାନେ ଦେଖିଲେ କେଉଁ କେଉଁ ଭଳିଆ ଆମେ ବୁଲାବୁଲି କଲୁ କୋରାପୁଟ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଆପଣ ଲାଗୁଥିବେ ଗୋଟେ ରୁମ୍ ଭିତରେ ମୁଁ ଅଛି ବୋଲି, ବଟ୍ ନାହିଁ, ଏଇଟା ଆପଣଙ୍କର ଗଲତ ଫେମି। ବର୍ତ୍ତମାନ ଆମେ ଅଛୁ ଅରେଞ୍ଜ ବସ୍ ଭିତରେ। ଆପଣଙ୍କୁ ଇଣ୍ଟେରିୟର ଟୋଟାଲ୍ ଦେଖାଉଛି, ଭାଇମାନେ ଏଠି କେମିତି ଆମେ ସବୁ ଏନ୍ଜୟ କରୁଛୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। हाँ, भाई ये लोग इधर ताश खेल रहे हैं, आप लोग देख रहे हैं। ये बस के अंदर का सीन है।
ନାରୁ ଆପଣ। ଆଉ ଭାଇ, ମୁଁ ଚିନ୍ମୟକୁ ଜାଣିବାକୁ ଚାହେଁ, ଭାଇ, ଆମର ଟ୍ରିପ୍ଟା କେମିତି କ'ଣ ଗଲା, ଟିକେ ବିସ୍ତାରିତ ଭାବେ କହିଦିଅନ୍ତୁ।
ଟ୍ରିପ୍ଟା ତ ବହୁତ ଭଲ ଯାଇଥିଲା। ସ୍ପେଶାଲି ମୋର ଟିକେ ତଣ୍ଟି ଫଣ୍ଟି ବସିପଡ଼ିଲା। ତ ସେଥିପାଇଁ ମୋ ଦେହ ଟିକେ ଖରାପ ହେଇଗଲା, କିନ୍ତୁ ଓଭରାଲି ବହୁତ ଭଲ ଯାଇଥିଲା। ଆଉ ଆପଣମାନେ ତ ଦେଖିବେ ବ୍ଲଗ୍।
ବ୍ଲଗ୍ ଟୋଟାଲ୍ ପଡ଼ିବ, କେମିତି କ'ଣ ହେବ।
ଦେଖିବେ, ଆମର ଭଲ ଯାଇଛି, ଖରାପ ହେଇଛି, କେମିତି କ'ଣ ହେଇଛି, ଆପଣ ନିଶ୍ଚୟ ଦେଖିବେ। ତ ୱେଟ୍ କରନ୍ତୁ, ଦେଖିବେ 2 ଦିନ ପରେ ଆସିବ ଆମର ବ୍ଲଗ୍ଟା।
ଦୀପକ ଭାଇ ବର୍ତ୍ତମାନ ଭାଇ ଅଛନ୍ତି ମୋ ପାଖରେ। ଦୀପକ ଭାଇ, ଦୟାକରି ଖାଲି ଏତିକି ସାହାଯ୍ୟ କରିବ ଯେ ଏଇ ଭିଡ଼ିଓରେ ଖାଲି କହିଦିଅ ଯେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର।
ଲାଇକ୍, ସେୟାର ଜବରଦସ୍ତ କର।
ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରନ୍ତୁ। ଦେଖାହେଉଛି ମୁଁ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍, ହର ହର ମହାଦେବ।
Yeah.